ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଲା ଗ୍ୟାଷ୍ଟ୍ରିକ୍। ଯାହାକୁ ବି ଆପଣ ଧରିବେ, ଏମିତି ନାହିଁ ଯେ କୌଣସି ଲୋକ ଯାହାର ଗ୍ୟାଷ୍ଟ୍ରିକ୍ ବେମାର ନଥିବ। ଏ ସମସ୍ୟାରେ କଥା ହେବା, ଆମ ସହିତ ଅଛନ୍ତି ସାରା ହସ୍ପିଟାଲର ପ୍ରଫେସର ଡକ୍ଟର ରାମଜୀ କ୍ଷେତ୍ରୀ, ଯେ ଗ୍ୟାଷ୍ଟ୍ରୋଲୋଜି ଯେ ପ୍ରଫେସର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଡୁମାଣି ଟିଭି। ସାର୍, ଆଜିକାଲି ଦେଖିବାକୁ ମିଳୁଛି ଯେ କି ଗ୍ୟାଷ୍ଟ୍ରିକ୍ କମନ୍ ହେଇଗଲାଣି, ଯାହାକୁ ଆପଣ ଧରିବେ ତା ପାଖରେ ଗ୍ୟାଷ୍ଟ୍ରିକ୍। କ'ଣ କହିବେ ସାର୍?
ଗ୍ୟାଷ୍ଟ୍ରିକ୍ ଆକ୍ଚୁଆଲି କ'ଣ ହେଉଛି ନା, ଲାଇଫଷ୍ଟାଇଲ୍ ଆଜିକା ଡେଟ୍ରେ ଏମିତି ହେଇଗଲାଣି, ସମସ୍ତଙ୍କର ହେକ୍ଟିକ୍ ଲାଇଫଷ୍ଟାଇଲ୍ ହେଇଗଲାଣି। ରାତି ଅନିଦ୍ରା ହେବା, ଷ୍ଟ୍ରେସ୍ ହେବା, ଏଇସବୁ ଜିନିଷ ରହୁଛି। ତ ଏଇନେ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଗ୍ୟାଷ୍ଟ୍ରିକ୍ଟା ନମ୍ବର ୱାନ୍ରେ ଏଇନେ ଯାଉଛି। ତାପରେ ସେଇ stress related sugar, blood pressure ଏମିତି ସବୁ ହେଉଛି। ବଟ୍ ମେନଲି ଯେତିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁ ହେଉଛି, ତାର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍, ଆମର ଯେଉଁ ଖାଇବା ପଦ୍ଧତି ଯେଉଁ ଅଛି, ଫାଷ୍ଟଫୁଡ଼୍ ଖାଇବା, ବହୁତ ଡେରି ଖାଲି ପେଟ ରହିବା, ରାତି ଅନିଦ୍ରା ହେବା, ଫୋନ୍ ଦେଖିବା, ହ୍ୱାଟ୍ସଆପ୍ ଦେଖିବା, ଟିଭି ଦେଖିବା। ତ ରାତି ଅନିଦ୍ରାଠୁ ଆରମ୍ଭ କରିକି ଯାହା ବି ଆମେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିଛୁ, ସେଇଟା ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଗ୍ୟାଷ୍ଟ୍ରିକ୍ ପାଇଁ।
ସାର୍, ଗୋଟେ ଲୋକକୁ କ'ଣ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର? ଯାହାର ଦେଖିବାକୁ ମିଳୁଛି ପ୍ରାୟ କୌଣସି ଭୋଜି ଭାତ କଲେ, ଭୋଜିରେ ଖାଇକି ଆସିଲା ପରେ ତାଙ୍କ ତଣ୍ଟି ପୋଡ଼ୁଛି, ଛାତି ବିନ୍ଧୁଛି, ପ୍ରାୟତଃ ଗ୍ୟାଷ୍ଟ୍ରିକ୍ ହେଉଛି। ଲୋକ ଡରି ଯାଉଛନ୍ତି କି ମୋତେ ବାଇଚାନ୍ସ ହାର୍ଟ ଚୋକ୍ ହେଇଯିବ କି। ସାର୍, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର ସାର୍?
ଦେଖନ୍ତୁ, ଯେଉଁ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଭୋଜି ଭାତ ଖାଇଲା ପରେ ହେଉଛି, ତ ଡେଲି ତ କେହି ଭୋଜି ଖାଉନି, ଭୋଜି ଭାତ ତ କାଁ ଭାଁ ଖାଉଛନ୍ତି। ତ ମୁଖ୍ୟ ହେଉଛି ଆମକୁ ଗୋଟେ ବାଲାନ୍ସ ଡାଏଟ୍ ଖାଇବାର ଅଛି, ଯେଉଁଥିରେ କି ଆମର କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ସବୁ ବାଲାନ୍ସ ହେଇକି ରହିବାର ଅଛି। ଛଣାଛଣି ଜିନିଷ କମ୍ ଖାଇବାର ଅଛି। 2 ଘଣ୍ଟା 2.5 ଘଣ୍ଟା ଭିତରେ କିଛି ନା କିଛି ଖାଇବାର ଅଛି, ଖାଲି ପେଟ ବେଶୀ ଦେର ରହିବାର ଅଛି। ବାକି ଫାଷ୍ଟ ଫୁଡ଼୍ ହେଲା, ତେଲ ଜାତୀୟ ଜିନିଷ ହେଲା, ପିଜା ବର୍ଗର ହେଲା, ଏଗୁଡ଼ା ଯେତେ କମ୍ ଆମେ ନେବା ସେତେ ଭଲ। ଆଉ ଦ୍ୱିତୀୟ କଥା ହେଲା ଆମର ଲାଇଫଷ୍ଟାଇଲ୍। ଆମେ ଯଦି ରାତିରେ ଜଲ୍ଦି ଅର୍ଲି ବେଡ଼୍ରେ ଖାଇକି ଶୋଇବା ଆଉ ସକାଳେ ଜଲ୍ଦି ଉଠିବା, ୟୋଗା ପ୍ରାଣାୟାମ ହେରିକା କରିବା, ତ ଆମର 80% gastric problem sort out ହେଇଯିବ।
ଜଣଙ୍କର ଯଦି ଗୋଟେ ପ୍ରୋବ୍ଲେମ୍ ଦେଖାଉଛି ଷ୍ଟାର୍ଟିଂରୁ, ସେଣିକି ଛାତି ପୋଡ଼ୁ କି ବାନ୍ତି ଆକାର ଦେଖାଉ, କ'ଣ କରିବା ଦରକାର?
ଯଦି ସାଧାରଣତଃ ଆରମ୍ଭ ହେଉଛି ଏଇ ଛାତି ପୋଡ଼ିବା ହେବା କି ବାନ୍ତି ହେବା, ଏଗୁଡ଼ା ଯଦି ହେଉଛି କି ବାନ୍ତି ଭାବ ଲାଗୁଛି, ତ ଆମେ ଜାଣିବା କି ନାଇଁ, ଲୋକର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ରହୁଛି। ତ ସେ ଲୋକ ଆଗେ ସକାଳୁ ଉଠିକି 2 ଗ୍ଲାସ୍ ଖଣ୍ଡେ ନର୍ମାଲ୍ ପାଣି କି ଉଷୁମ ପାଣି ପିଇବ। ପ୍ରତ୍ୟେକ 2 ଘଣ୍ଟାକୁ ଥରେ କିଛି ନା କିଛି ଖାଇବ। କିଛି ଦିନ ଛଣାଛଣି ଜିନିଷ, ବିରି ପିଠା ଏଗୁଡ଼ା ସବୁ ଟିକେ ଆଭଏଡ଼ କରିବ। ଆଉ ଯେତେ ହେଇପାରିବ ଫ୍ରୁଟ୍ସ ଭେଜିଟେବୁଲ୍ସରେ ବେଶୀ ରହିବ। ଯଦି ତା ସତ୍ତ୍ୱେ ବି ଯଦି ତାର କିଛି କମୁନାହିଁ, ତ ସେ ଡକ୍ଟରଙ୍କ ପରାମର୍ଶ ନେବ।
ଯେଉଁ ମେଡ଼ିକାଲ ଆସୁଛନ୍ତି, ଯେଉଁ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ଯାହାତର ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଉପରେ କ'ଣ ରହୁଛି ଲକ୍ଷଣ ଆପଣ କହି?
ପେସେଣ୍ଟ ଯେତିକି ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ସେଇ ଛାତି ଜଳାପୋଡ଼ା ହେବା, ଛାତି ରୁନ୍ଧି ହେବା ଲାଗିବା, ଏସବୁ ପାଇଁ ରହୁଛି। ତ ଆମକୁ ଯଦି ଏମିତି ପେସେଣ୍ଟ ଯାହାର ବହୁତ ଦିନ ହେଲା ଏମିତି ହେଉଛି, ସେ ଗ୍ୟାସ୍ ବଟିକା ଆଣିକି ଖାଉଛି, ତାକୁ ଆରାମ ନାହିଁ, ତ ଗୋଟେ ଏଣ୍ଡୋସ୍କୋପି କରିକି ଦେଖିବାକୁ ପଡ଼ିବ ତାର ଏସିଡ଼୍ ପାଇଁ ତାର ପାକସ୍ଥଳୀରେ କ'ଣ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ବେଳେବେଳେ ଏ ଯେଉଁ ବେଶୀ ଏସିଡ଼୍ ହେବାର କାରଣ ଗଲ୍ ବ୍ଲାଡର ଷ୍ଟୋନ୍ ବି ଥାଇପାରେ। ତ ଗୋଟେ ଅଲ୍ଟ୍ରାସାଉଣ୍ଡ ବି କରିବା ଦରକାର। ତ ଅଲ୍ଟ୍ରାସାଉଣ୍ଡ ଗୋଟେ ଏଣ୍ଡୋସ୍କୋପି କଲେ ଆମେ ଗ୍ରସଲି ଜାଣିପାରିବା କି ପେସେଣ୍ଟର ଏସିଡ଼୍ଟା ଯେଉଁଟା ଅଛି ସେଇଟା କ'ଣ ପାଇଁ ଅଛି। ତ ସେଇ ଅନୁସାରେ ଯଦି ଷ୍ଟୋନ୍ ଜଡ଼ିତ ପ୍ରୋବ୍ଲେମ୍ ଥିବ, ତାହେଲେ ଷ୍ଟୋନ୍ର ଅପରେସନ୍ କରିବାକୁ ପଡ଼ିବ। ଯଦି ଖାଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ତ ହୁଏତ ଔଷଧରେ କିଛି ଚାଲିବ କି ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସାର୍ କହୁଥିଲେ, ଯଦି ସାମାନ୍ୟ ଗ୍ୟାଷ୍ଟ୍ରିକ୍ ଅଛି, ପାଣି ପିଇବା ଦରକାର ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର। କାରଣ ରାତିରେ ଯେଉଁ ଆମେ ରାତି ଅନିଦ୍ରା ହେଉଛନ୍ତି ଏବଂ ମୋବାଇଲରେ ପ୍ରାୟ ଯାହାଦ୍ୱାରା ବି ଏବେ ଦେଖିବାକୁ ମିଳୁଛି, ମୋବାଇଲରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତ ମୋବାଇଲଠୁ ଟିକେ ଦୂରେଇ ରହିବା ଦରକାର। ରାତି ଯେତେ ଶୀଘ୍ର ଆର୍ଲି ଖାଇକି ଶୋଇବା ଦରକାର ଏବଂ ରେଷ୍ଟ ନେବା। ଆଉ ମର୍ଣ୍ଣିଂ ୱାର୍କ, ସବୁଠୁ ବଡ଼ ସମସ୍ୟା ହେଲା ମର୍ଣ୍ଣିଂ ୱାର୍କ ଯେଉଁ କରିବା ଦରକାର। ଆଉ ଯଦି କିଛି ଉପାୟ ନ ମିଳୁଛି, ତାହେଲେ ମେଡ଼ିକାଲ ଆସନ୍ତୁ। ମେଡ଼ିକାଲ ଆସିଲା ପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଉ, ଏଣ୍ଡୋସ୍କୋପି ହେଉ, କରିକି ଯାଞ୍ଚ କରିବା ଦରକାର। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।